ଶାହରୁଖ ଓ ସମୀର ୱାଙ୍ଖଡ଼େଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ। ୱାଙ୍ଖଡ଼େଙ୍କୁ କ'ଣ ଅନୁରୋଧ କରିଥିଲେ ଶାହରୁଖ? ଆର୍ଯ୍ୟନଙ୍କୁ ଛାଡ଼ିବା ପାଇଁ କ'ଣ କହିଥିଲେ କିଙ୍ଗ ଖାନ୍? ମୋ ପରିବାର ଉପରେ ଦୟା କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାକୁ ଜେଲରେ ରହିବାକୁ ଦିଅନ୍ତୁ ନାହିଁ। ଏ ଦିନ ବିତିଯିବ, ହେଲେ ମାନସିକ ଭାବେ ସେ ଭାଙ୍ଗିପଡ଼ିବ। ଏ ନିବେଦନ ଓ ଭଲ ପାଇବା ହେଉଛି ଜଣେ ଚିନ୍ତିତ ବାପାର। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ହ୍ୱାଟ୍ସଆପ୍ ଚାଟ୍ ହେଉଛି ଅଭିନେତା ଶାହରୁଖ ଖାନ୍ ଓ ଏନ୍ସିବିର ପୂର୍ବତନ ଅଧିକାରୀ ସମୀର ୱାଙ୍ଖଡ଼େଙ୍କର। ପୁଅ ଆର୍ଯ୍ୟନ ପାଇଁ ଭାବବିହ୍ୱଳ ହୋଇ ଏନ୍ସିବିର ପୂର୍ବ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଶାହରୁଖ କରିଥିବା ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଛି। ଯେବେ ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ, ସେତେବେଳେ ୱାଙ୍ଖଡ଼େଙ୍କ ନିକଟରେ ଏମିତି କିଛି କାକୁତି ମିନତି ହୋଇଥିଲେ ବଲିଉଡର ସୁପରଷ୍ଟାର। ତେବେ ଲମ୍ବା ଲମ୍ବା ଚାଟ୍ରେ ଏମିତି କିଛି କଥା ରହିଛି ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ସମୀର ୱାଙ୍ଖଡ଼େ ଓ ଶାହରୁଖ ଖାନଙ୍କ ଚାଟ୍, ଯେଉଁ ଚାଟ୍ରେ ଶାହରୁଖ ଖାନ ସମୀର ୱାଙ୍ଖଡ଼େଙ୍କୁ ତାଙ୍କ ପୁଅ ଆରିୟନକୁ ଛାଡ଼ିଦେବା ପାଇଁ କିଭଳି କାକୁତି ମିନତି ହୋଇଥିଲେ, ତାହା ଏବେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି।
କ୍ରୁଜ୍ ଡ୍ରଗ୍ସ ମାମଲାରେ 2021 ମସିହା ଅକ୍ଟୋବର 3ରେ ଗିରଫ ହୋଇଥିଲେ ଆର୍ଯ୍ୟନ ଖାନ୍। ପରେ ପ୍ରମାଣ ଅଭାବରୁ ମୁକୁଳିଥିଲେ। ଏନ୍ସିବି ମଧ୍ୟ ତାଙ୍କୁ କ୍ଲିନ୍ଚିଟ୍ ଦେଇସାରିଛି। Bureau report, Kanak news.